ଜୟ ଜଗନ୍ନାଥ, ନମସ୍କାର ଓଡ଼ିଶା। ଆଚ୍ଛା ଭାଇ, ଆପଣ ଏଠିକି କ'ଣ ପାଇଁ ଆସିଛନ୍ତି?
ମୋ ପୁଅ ଅରୂପାନନ୍ଦ ବେହେରା ଏଇଠି ପରୀକ୍ଷା ଦେଉଛି, ମାଟ୍ରିକ ପରୀକ୍ଷା। ମୁଁ ଆସିଥିଲି ସେଇଥିପାଇଁ।
ଆଜ୍ଞା, ଆଚ୍ଛା, ହଁ କୁହନ୍ତୁ ଆଜ୍ଞା।
ମୋ ପୁଅ ଯେମିତି ଆସୁଛି, ଆମ ସ୍କୁଲର କେନ୍ଦୁପାଟଣା ହାଇସ୍କୁଲର ପିଲାମାନେ ବହୁତ ପିଲା ଏଠିକି ଆସୁଛନ୍ତି ପରୀକ୍ଷା ଦେବା ପାଇଁ।
ଆଚ୍ଛା, ଆପଣଙ୍କ ବେଳର ପରୀକ୍ଷା ଆଉ ଏ ମାନେ ଅପଡ଼େଟ୍ ଆଜିର ଡେଟ୍ରେ ପରୀକ୍ଷା ମାନେ ଫରକ କ'ଣ କ'ଣ?
ବହୁତ ପରୀକ୍ଷା ଫରକ ଅଛି। ମୁଁ ଯାହା ଦେଖୁଛି, ପ୍ରଶ୍ନ ଟିକେ ଟିକେ ପଢ଼ୁଥିଲି ଯେ କି ଆମ ବେଳର ପରୀକ୍ଷା ଗୁଡ଼ାଏ ଲେଖିବା ପାଇଁ ପଡ଼ୁଥିଲା, କିନ୍ତୁ ବର୍ତ୍ତମାନର ପରୀକ୍ଷା ଆଉ ଲେଖା ଲେଖି ନାହିଁ, ଖାଲି ରାଇଟ୍ ଚିହ୍ନ ବା ଗୋଲ ବୁଲେଇବା ବା ଡଟ୍ ଚିହ୍ନ। ଯାହାକି ବୃତ୍ତ ମଧ୍ୟରେ ତୁମେ ଠିକ୍ ଚିହ୍ନ ବା ଭୁଲ ଚିହ୍ନ ମାରିବ ବା କେଉଁଟା ଠିକ୍ ସେଇଟା ଠିକ୍ ଚିହ୍ନ ମାରିବ। ଏ ହେଉଛି ଫରକ। ଆମ ବେଳର ପରୀକ୍ଷାରେ ଗୁଡ଼ାଏ ଲେଖିବା ପାଇଁ ପଡ଼ୁଥିଲା, ଯାହାକି ପ୍ରତିଦିନ କଲମ ସ୍ୟାହି ନେଇକି ଆସିବାକୁ ପଡ଼ୁଥିଲା। ବର୍ତ୍ତମାନ ଆଉ ଏତେ ଖର୍ଚ୍ଚ ନାହିଁ। ପିଲାମାନେ କେବଳ ମସ୍ତିଷ୍କ ଖର୍ଚ୍ଚ କରି ନିଜ ପାଠପଢ଼ାରେ ଧ୍ୟାନ ଦେଇ ଏହି ପରୀକ୍ଷା ଦେବେ।
ଆଜ୍ଞା।
ମୁଁ ହେଉଛି କେନ୍ଦୁପାଟଣା ନିବାସୀ ଖଣ୍ଡଗାଁର ଚନ୍ଦ୍ରମଣି କବି।
ଆପଣ ଏଠିକି କାହିଁ ଆସିଛନ୍ତି?
ମୋ ଝିଅ ପରୀକ୍ଷା ଦେଉଛି ଅହମ୍ମଦ ବକ୍ସ ହାଇସ୍କୁଲରେ।
କେଉଁ ପରୀକ୍ଷା ଦେଉଛି?
ଏଇଟା ଦିଆହେଉଛି କ୍ଲାସ୍ 10ଥର ବୋର୍ଡ଼ ପରୀକ୍ଷା।
ଆଚ୍ଛା, ଏ ତ ବର୍ଷକରେ ଥରେ ଆନୁଆଲ୍ ପରୀକ୍ଷା ହେବା କଥା, ଏ କେଉଁ ପରୀକ୍ଷା ଚାଲିଛି?
ଏଇଟା ସେମିନାର ଚାଲିଛି।
ଆଚ୍ଛା, ଆପଣଙ୍କ ଝିଅକୁ ଆଣୁଛନ୍ତି, କେତେ ସକାଳୁ ଆପଣ ଘରୁ ବାହାରୁଛନ୍ତି?
ଘରୁ ବାହାରୁଛି 8:20ରୁ।
ଆଚ୍ଛା, ଏଇଠି ଗେଟ୍ ଖୋଲୁଛି କେତେବେଳେ?
9:20।
ଏଇଠି ପହଞ୍ଚୁଛନ୍ତି କେତେବେଳେ ଆପଣ?
8:40।
ଏତେ ସମୟ କ'ଣ କରୁଛନ୍ତି?
ଏଠି ୱେଟ୍ କରୁଛି, ତାଙ୍କର ସାଙ୍ଗସାଥିମାନେ ଆସିବେ ଏବଂ ସମସ୍ତେ ସାଙ୍ଗ ହେଇକିନା ଯିବେ।
ଆଚ୍ଛା, ଆପଣ ଝିଅଙ୍କୁ ଆପଣ ପଚାରୁଥିବେ ଯେ କି ଆପଣଙ୍କ ପରୀକ୍ଷା, ମାରେ ତୋ ପରୀକ୍ଷା କ'ଣ କେମିତି ଚାଲିଛି, କ'ଣ ଆପଣ ଉତ୍ତର ପାଆନ୍ତି?
ସେ କହୁଛି ସବୁବେଳେ ଉତ୍ତର ଦେଉଛି, ବାବା ମୋର ବହୁତ ଭଲ ହେଇଛି।
ବେଳେବେଳେ ଶୁଣାଯାଏ ଯେ କି କୌଣସି ଏକ ଚାପ୍ଟର ବା ସିଲାବସ୍ ବା କୌଣସି ବିଷୟ ପଢ଼ା ନ ହେଇଥିଲେ ମଧ୍ୟ ବା ସିଲାବସ୍ରେ ନଥିଲେ ମଧ୍ୟ ଉକ୍ତ ବାବଦରେ ପ୍ରଶ୍ନ ଆସୁଛି। ଆପଣ ଉକ୍ତ ବାବଦରେ କ'ଣ କହିବେ?
ଏଇଟା ହେଉଛି ଶିକ୍ଷକମାନଙ୍କର ଯେହେତୁ ଭୁଲ କି ବୋର୍ଡ଼ କାଉନସିଲ୍ ଯେଉଁଟାକ ଗଠନ କରାଯାଇଛି, ସେ ଯେଉଁ ଏକ୍ଜାମିନର ମାନେ ଅଛନ୍ତି ସେମାନେ ଭୁଲ ପିଲାମାନଙ୍କୁ ଭୁଲ ଭ୍ରାନ୍ତ ଧାରଣା ଦେଉଛନ୍ତି ମୋ ମତାମତରେ। କାରଣ ଯେ କି ଯେହେତୁ ସେ ପାଠ ପଢ଼ାଯାଇ ନାହିଁ, ତେଣୁ ସେ ପାଠ ଯଦି ପଢ଼େ ପିଲାମାନେ କ'ଣ କରିବେ?
ତାହେଲେ ଏଇ ଘଟଣା ବାବଦରେ ଆପଣ କାହାକୁ କ'ଣ ରିକ୍ୱେଷ୍ଟ କରିବେ?
ରିକ୍ୱେଷ୍ଟ କରିବା କଥା ସ୍କୁଲ ଶିକ୍ଷକ ଯିଏକି ପ୍ରଧାନ ଶିକ୍ଷକଙ୍କ ସହିତ ଯେଉଁ ଆମର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନର ଯେଉଁ ରହିଛି ସିଲାବସ୍ରେ ଯେଉଁ ମେମ୍ବର ମାନେ ଅଛନ୍ତି ତାଙ୍କ ସାଙ୍ଗରେ will be କନସଲ୍ଟେଡ଼।
ଆଚ୍ଛା, ଏଇ ଯେଉଁ ପିଲାମାନେ ପରୀକ୍ଷା ଦେଉଛନ୍ତି, ଆପଣ ଆପଣଙ୍କ ଝିଅଙ୍କ ଠାରୁ ବୁଝିପାରୁଥିବେ ଭଲ କ'ଣ ମନ୍ଦ କ'ଣ, କ'ଣ ଭଲ କ'ଣ ମନ୍ଦ କୁହନ୍ତୁ।
ଏଥିରେ ତ କିଛି ଭଲ ମନ୍ଦ ନାହିଁ, ଯାହାର ଯେତେ ମେମୋରି ପାୱାର ଅଛି। ଇଏ ତ ସବୁ short type, 50 marks 1 hour। ତେଣୁ ଯିଏ ଯେତେ ଚାଲାକ ହେଇକିନା ଆନ୍ସର୍ ଏକବାରେ କରେକ୍ଟ, ଖାଲି ଜିରୋ ମରା ହେବ, ସେଥିରେ ଆଉ କିଛି ବେଶୀ ଗାରିଆ ଗାରି ନାହିଁ। ଓନ୍ଲି ମ୍ୟାଥମେଟିକ୍ସଟାରେ ଯିଏକି ଟିକେ କଷିବାକୁ ପଡ଼େ ପିଲାମାନଙ୍କର ଟାଇମ୍, ନହେଲେ ଆଉ କିଛି ନାହିଁ।
ଆଚ୍ଛା, ଆପଣ ଅନୁମାନ କରୁଛନ୍ତି ଆପଣଙ୍କ ଝିଅ 50 ମାର୍କରୁ କେତେ ମାର୍କ ରଖିବ?
45ରୁ ଏବଭ୍।
ତାମାନେ ଆପଣଙ୍କ ଝିଅ ଫାର୍ଷ୍ଟ ଡିଭିଜନ ହେବ ବୋଲି ଆପଣ ଅନୁମାନ କରୁଛନ୍ତି?
ନିଶ୍ଚିତ A2 ହେଇଯାଇପାରେ। ଯେହେତୁ ବଡ଼ ଝିଅ A2 ହେଇଛି, ଏ A2କୁ ବି କ୍ରସ୍ କରିଦେଇପାରେ।
ବହୁତ ଧନ୍ୟବାଦ, ଭଲ ଲାଗିଲା ଆପଣଙ୍କ ସହିତ କଥାବାର୍ତ୍ତା ହେଇ। ଯାହା ହଉ ଚନ୍ଦ୍ରମଣି ବାବୁ, ଆପଣଙ୍କୁ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।